ପାତାଳି ଶ୍ରୀକ୍ଷେତ୍ର ନାୟକପଡା ଗୁମ୍ଫାରେ ବିଭିନ୍ନ ସମସ୍ୟା ନେଇ ଅଭିଯୋଗ କଲେ ପର୍ଯ୍ୟଟକ। ବୌଦ୍ଧ ଜିଲ୍ଲାର ମୁଖ୍ୟ ପର୍ଯ୍ୟଟନ ସ୍ଥଳ ଯାହାକି ପାତାଳି ଶ୍ରୀକ୍ଷେତ୍ର ନାୟକପଡା ଗୁମ୍ଫା। ଏଠାରେ ଯମନ ମାନଙ୍କ ଶାସନ ସମୟରେ ପୁରୀ ବଡ଼ ଠାକୁର ଶ୍ରୀଜଗନ୍ନାଥ ମନ୍ଦିରର ତିନି ଠାକୁରଙ୍କୁ ସୁରକ୍ଷା ପାଇଁ ପାତାଳି କରାଯାଇଥିଲା। ଅତୀତରେ ଯମନ ରାଜା ରକ୍ତବାହୁର ପୁରୀ ଶ୍ରୀମନ୍ଦିରର ବଡ଼ ଠାକୁରଙ୍କ ଅନିଷ୍ଟ ଆଶାରେ ଆକ୍ରମଣ କରିଥିଲେ। ସେ ସମୟରେ ବହୁ ବର୍ଷ ପର୍ଯ୍ୟନ୍ତ ପୁରୀ ଶ୍ରୀମନ୍ଦିରର ତିନି ଠାକୁରଙ୍କୁ ଓଡ଼ିଶାର ବହୁ ସ୍ଥାନରେ ପାତାଳି କରାଯାଇଥିଲା। ସେଥିମଧ୍ୟରୁ ବହୁ ସମୟ ଧରି ଏଠାରେ ତିନି ଠାକୁର ପାତାଳି ହୋଇଥିଲେ। ସେଥିପାଇଁ ହିନ୍ଦୁମାନଙ୍କର ମୁଖ୍ୟ ପର୍ଯ୍ୟଟନ ସ୍ଥଳ ସୁନ୍ଦର ଜଙ୍ଗଲ ପରିବେଶ ଓ ଏଠାକାର ଗୁମ୍ଫାର ସୌନ୍ଦର୍ଯ୍ୟର ଉପଭୋଗ କରିବା ପାଇଁ ବହୁ ପର୍ଯ୍ୟଟକ ଏଠାକୁ ବୁଲିବା ସହିତ ବଣଭୋଜି କରିବା ପାଇଁ ଆସିଥାନ୍ତି। ଏଠାକାର ଅବ୍ୟବସ୍ଥା ପାଇଁ ପର୍ଯ୍ୟଟକମାନେ ଆଜି ସକାଳ 11ଟା ସମୟରେ ଗଣମାଧ୍ୟମ ଜରିଆରେ ନିଜର ଅଭିଯୋଗ ଜାହିର କରିଛନ୍ତି।
ଘର ହେଉଛି କିଆଗଟା, ଅନୁଗୁଳ ଡିଷ୍ଟ୍ରିକ୍ଟ, ଆଠମଲ୍ଲିକ ବ୍ଲକ, ପୋଷ୍ଟ ଅଫିସ କିଆଗଟା। ମୁଁ ଆସିଛୁ ବୁଲି ଏଠିକି ଆସିଛୁ, ଦେଖିଲୁ ସବୁଆଡ଼େ ପାଣି ପାଇପ୍ ଲାଗିଛି, କିନ୍ତୁ ପାଣି କୋଉଥିରେ ଯାଉନି, ପାଇପ୍ ଫାଟିକି ରହିଛି। ମାନେ ପାଉଚ ଗୁଡ଼ାକ ସବୁ ଅଛି, କୋଉ ପାଉଚ ଗୁଡ଼ା ବି ସଫା ନାହିଁ, ମାନେ ବହୁତ ଅପରିଷ୍କାର ହେଉଛି। ମାନେ କେହି ଏଇଟାକୁ ଯତ୍ନ କେହି ନେଉନାହାନ୍ତି ବୋଧେ। ମାନେ ପାଣି ତ ବିଲକୁଲ, ପାଣି ଟିକେ ମାନେ ଉପରକୁ ଆମେ ଚାଲିକି ଯିବୁ, ଉପରେ ପାଣି ଟିକେ ପିଇବୁ ବୋଇଲେ ପାଣି ଟିକେ ବି ନାହିଁ। କିନ୍ତୁ ପାଇପ୍ ହିଁ ଲାଗିଛି, ଟାଙ୍କି ବସିଛି, କିନ୍ତୁ ପାଣି ଟିକେ ଭାଇ ନାହିଁ।
ଆଉ ଯୋଉ ସୌନ୍ଦର୍ଯ୍ୟକରଣ ହେଇଛି ଏଠି, ସେ ବାବଦରେ କଣ କହିବେ?
ସୌନ୍ଦର୍ଯ୍ୟକରଣ ତ ହେଇଛି, ଯାହା କିଛି ବି ହେଇଛି ତାକୁ ମାନେ ଯତ୍ନ କେହି ନେଉନାହାନ୍ତି। ମାନେ ବହୁତ ଅପରିଷ୍କାର ହେଇକି ରହିଛି। ମାନେ ରାସ୍ତାରେ ଚାଲିକି ଯିବ, ରାସ୍ତାର ବହୁତ ପତର ସବୁ କିଛି ପଡିକିରି, କଣ୍ଟା ଝଣ୍ଟା ପଡିକିରି ବହୁତ ଇଏ ଅଛି, ମାନେ କେହି ଇଏ ନେଉନାହାନ୍ତି।
ଆପଣଙ୍କ ନାଁଟା?
ମୋ ନାଁଟା ହଉଛି ଦେବଦତ୍ତ ପ୍ରଧାନ, କିଆଗଟା ଘର।
कहाँ से आए थे आप? तो आए थे जो
राउरकेला से एक्चुअली मैं आई हूँ। मेरे हस्बैंड यहाँ बैंक में है, बाउसनी में है। तो ये जगह के बारे में सुनी थी, लेकिन फर्स्ट टाइम यहाँ आई हूँ। बहुत अच्छा लगा यहाँ आके। काफ़ी अच्छा है। ऊपर थोड़ा और होना चाहिए, थोड़ा कंस्ट्रक्शन थोड़ा और होने से टूरिस्ट के लिए अच्छा रहेगा और टूरिस्ट प्लेस अच्छा बन सकता है लोगों के लिए, घूमने के लिए, सबके लिए थोड़ा और सुविधा होना चाहिए।
तो ये जो पानी फानी, जो पीने का पानी
हाँ, पानी के लिए थोड़ा होना चाहिए, थोड़ा ऊपर में बैठने के लिए ऊपर थोड़ा होना, ऊपर थोड़ा बहुत और थोड़ा और कर देने से कंस्ट्रक्शन काफी अच्छा टूरिस्ट प्लेस बन सकता है ये।
लगभग कैसे लगा आपके लिए?
बहुत अच्छा लगा, यूनिक प्लेस है ये, काफी अच्छा लगा। सब बच्चे भी बहुत खुश है आके यहाँ।
आपका नाम?
ज्योति दत्त। Thank you.